ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ସାମ୍ବାଦିକ। ଆଜିକାଲିର ଡିଜିଟାଲ ଯୁଗରେ ଭୋଜି ଭାତ, ନାଚ ଗୀତ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଲୋକମାନେ ନିଜର ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ନୂଆଗାଁ ବ୍ଲକର ବରିଷ୍ଠ ସାମ୍ବାଦିକ ନିରଞ୍ଜନ ସାହୁ ନିଜର ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଫାଣ୍ଡି ସାମ୍ନା ସାହିରେ ଅସହାୟ ଗରିବ ବିଧବା ମହିଳାଙ୍କୁ କିଛି ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରି ଲୋକମାନଙ୍କ ସହିତ ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ଲୋକଙ୍କ ମୁହଁରେ କିଛି ସମୟ ପାଇଁ ହସ ଫୁଟାଇବା ଲକ୍ଷ୍ୟ ନେଇ ନିଆରା ପ୍ରୟାସ କରିଛନ୍ତି ନିରଞ୍ଜନ। ସାମ୍ବାଦିକଙ୍କ ଏଭଳି ନିଆରା ଜନ୍ମଦିନ ପାଳନରେ ସାମିଲ ହୋଇଥିଲେ ସରପଞ୍ଚ ଓ ସମିତି ସଭ୍ୟ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ନିରଞ୍ଜନ ସାହୁଙ୍କ ସହିତ ସାମ୍ବାଦିକ ପ୍ରଦୀପ କୁମାର ସାହୁ, ବେରୁଆବାରୀ ପଞ୍ଚାୟତର ସମିତି ସଭ୍ୟ କେଦାର ସେଠୀ, କାପ୍ତାପଲ୍ଲୀ ପଞ୍ଚାୟତର ସରପଞ୍ଚ ସାରସ୍ଧର ସାହୁଙ୍କ ସହିତ ଅଞ୍ଚଳର ସମାଜସେବୀ ପପୁ ଓ ଲୁଲୁ ସାହୁ ସାମିଲ ହୋଇ ଲୋକମାନଙ୍କ ସହିତ ମିଶି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।